ଭାରସାମ୍ୟ ହରାଇ ଧୁଙ୍ଗିଆ ଦିଆ ଘାଟିରେ ଓଲଟିଲା ଗଞ୍ଜେଇ ଭର୍ତ୍ତି ୱାଗନର କାର। ଘଟଣାସ୍ଥଳରୁ ଦୁଇ ଚାଲାଣକାରୀ ଚମ୍ପଟ, ମହିଳା ଗିରଫ। ତେବେ ଏହି ଘଟଣାରେ କନ୍ଧମାଳ ଜିଲ୍ଲା କେ ନୂଆଗାଁ ଥାନା ପକ୍ଷରୁ କାରକୁ ଜବତ କରାଯାଇଛି। କାର ଭିତରୁ 87 କେଜି 100 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ବାଲିଗୁଡ଼ା ଅଞ୍ଚଳରୁ କେ ନୂଆଗାଁ ଗାଁ ଦେଇ ଗଞ୍ଜେଇ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପୋଲିସକୁ ମିଳିଥିଲା। ତେବେ ପୂର୍ବ ପ୍ରସ୍ତୁତି ଅନୁସାରେ ଧୁଙ୍ଗିଆ ଦିଆ ଘାଟି ନିକଟରେ ଏକ ସ୍ୱତନ୍ତ୍ର ଟିମ୍ ଜଗି ରହିଥିଲା। କାରଟି ଧୁଙ୍ଗିଆ ଦିଆ ଘାଟି ଉଠୁଥିବା ବେଳେ ହଠାତ୍ ପୋଲିସକୁ ଦେଖି ଭାରସାମ୍ୟ ହରାଇ ରାସ୍ତା କଡ଼ ଖାଲକୁ ଓଲଟି ପଡ଼ିଥିଲା। ତେବେ ପୋଲିସ କାର ନିକଟରେ ପହଞ୍ଚିଲା ବେଳକୁ ଘଟଣାସ୍ଥଳରୁ ଦୁଇ ଜଣ ଚାଲାଣକାରୀ ଚମ୍ପଟ ମାରିଥିବା ବେଳେ କାରରେ ବସିଥିବା ଜଣେ ମହିଳାଙ୍କୁ କାବୁ କରିଥିଲା ପୋଲିସ। ଏହି ଘଟଣାରେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, freetospeak.in।